କରୋନା ମହାମାରୀ ତାଣ୍ଡବ କଲାବେଳେ ଅନ୍ୟପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁବାସୀ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି।
2-3 ବର୍ଷ ହେଇଗଲା ହେଲାରୁ ମୋଟର ଖରାପ ଅଛି। ତାଇରୁ ଆମେ ବିଡ଼ିଓ କୁହା ହେଇନି। କୁହା ହେଇଛି। ଆମ ଜେଇ କୁହା ହେଇଛି। ଜେଇ ନିଜେ ଆସିକିନା ନିଜେ ଦେଖିକିନା ଗଲେ। ତେବେ ମୁଇଁ କହିଲି ଚାବି ଦୁଇଟା ଖରାପ ଅଛି ସାର୍, ଆହୁରି ମୋଟର ଗୋଟେ ଖରାପ ଅଛି, ପୁରା ଜିରୋ ଜିରୋ ପାଣି ଠେକୁଛି। ତାହିଁରେ ମୋଟର ଉପରେ ଟାଙ୍କିରେ ଚଢ଼ୁନାହିଁ।
କିନ୍ତୁ ପ୍ରଶାସନ ଅବହେଳା କାରଣରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋପୁ ଗାଁ ଲୋକେ ଟୋପାଏ ପାଣି ପାଇଁ ନଦୀ ନାଳର ପାଣି ଉପରେ ଭରସା କରନ୍ତି ଏବଂ ସେହି ପାଣିର ପିଇବା ଠାରୁ ଆରମ୍ଭ କରି ଗାଧୋଇବା ଇତ୍ୟାଦି ପାଇଁ ବ୍ୟବହାର କରନ୍ତି।
ପ୍ରାୟ 3 ମାସ ହେଲାଣି ପାଣିର ସୁବିଧା ନାହିଁ ଏଠି। ମୁଁ ବାରମ୍ବାର ବିଡ଼ିଓଙ୍କୁ ଜଣାଇଛି, ଜେଇକି ଜଣାଇଛି, ଇଭେନ୍ ଫାଇଲ୍ ଓପନ୍ କରି 4 ମାସ ହେଇଗଲାଣି। ହେଲେ ମଧ୍ୟ କୌଣସି ପ୍ରଶାସନ କର୍ତ୍ତୃପକ୍ଷ ତାଙ୍କେ କର୍ଣ୍ଣପାତ ଦେଉନାହାନ୍ତି।
ସୂଚନାଯୋଗ୍ୟ, ନନ୍ଦାହାଣ୍ଡି ବ୍ଲକ ପୋପୁ ଗାଁରେ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି କରାଯାଇଥିଲା ବେଳେ ବି କେତେଦିନ ଭଲରେ ଚାଲିଥିଲା।
ସେ ଜେଇ କୁହା ହେଲା, ଜେଇ ବି ବୁଝୁନାହିଁ। ସରପଞ୍ଚ କହିଲୁ, ସରପଞ୍ଚ ଯାଇକି ବ୍ଲକ ଅଫିସ କହିଲେ। ସେ କିଏ କିଏ କ'ଣ ଅଛି ଆମେ କିଛି ଜାଣିପାରୁନୁ। ତ ଗାଁରେ ଯେତିକି ବୋଲେ ଗାଁରେ ଯେତିକି ପରିବାର ଅଛନ୍ତି, କାହାର ଘରେ ଗୋଟେ ଟୋପା ପାଣି ଯାଉନାହିଁ। ସେ ଜେଇ କୁହା ହେଲା, ଜେଇ ବି ବୁଝୁନାହିଁ। ସରପଞ୍ଚ କହିଲୁ, ସରପଞ୍ଚ ଯାଇକି ବ୍ଲକ ଅଫିସ କହିଲେ। ସେ କିଏ କିଏ କ'ଣ ଅଛି ଆମେ କିଛି ଜାଣିପାରୁନୁ। ତ ଗାଁରେ ଯେତିକି ବୋଲେ ଗାଁରେ ଯେତିକି ପରିବାର ଅଛନ୍ତି, କାହାର ଘରେ ଗୋଟେ ଟୋପା ପାଣି ଯାଉନାହିଁ।
ପରେ ସୂଚନା ମିଳିଲା ଯେ ଯାନ୍ତ୍ରିକ ତ୍ରୁଟି କାରଣରୁ 3 ମାସ ହେବ ପାଣି ବନ୍ଦ ଥିବା ସରପଞ୍ଚଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ ସରପଞ୍ଚ ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ ଅଭିଯୋଗ କରିଥିଲେ ହିଁ କେହି ମଧ୍ୟ କର୍ଣ୍ଣପାତ କରିନଥିବା ସରପଞ୍ଚ ନିଜେ କହୁଛନ୍ତି।
ହେଲେ ସରପଞ୍ଚ ବାବୁ ସବୁଠାରୁ ବୁଝିଲେ କେମିତି କି ସେଟା ଆମକୁ ପାଣି ମିଳୁନାହିଁ 3 ମାସ ହେଲା। ତେବେ ଆମେ ସମସ୍ତେ ଲୋକ ଆସିଛୁ ଆରେ।
2 ମାସ ହେବ ଯେତେ ଅଭିଯୋଗ କଲେ ମଧ୍ୟ କୋଉ ପ୍ରଶାସନ ଗୁହାରି ଶୁଣୁନାହାନ୍ତି। କଣ ଶୁଣିବେ? ଯେତେ ମାଠୁଛ ମାଠେ, ମୁଁ ସେଇ ଦରପଠା କାଟେ। ସରକାର 5T ନାଁରେ ଏତେ ବାହାନା କରୁଛନ୍ତି ଯେ ସୀମା ଟପୁଛି। ଏପରି ପ୍ରଶାସନ ଅବହେଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ବିଶ୍ୱଜିତ ହିଆଲଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ 24।